ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସି ସମୟରେ ଏମିତି ଗୋଟିଏ ଫଳ ଅଛି ଯେଉଁଟା ଖାଇଲେ ଆପଣଙ୍କର ଦେଖିବେ ଯେଉଁ ହାତ ଆଉ ପାଦ ଫୁଲୁଛି ସେଇଟା କମ୍ ହେଇଯିବ, ଆପଣଙ୍କର ବେବିର ବୋନ୍ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ। ତ ସେଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି, ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗ୍ରୀଷ୍ମ ଋତୁରେ ଗୋଟିଏ ଫଳ ବହୁତ ବିକ୍ରି ହେଇଥାଏ, ସେଇଟା ହେଉଛି ୱାଟରମେଲନ୍। ତରଭୁଜ ଯଦି ଆପଣ ରେଗୁଲାର ଖାଉଛନ୍ତି ତ ତରଭୁଜ ଖାଇଲେ କ'ଣ ହେଇଥାଏ, ଆପଣଙ୍କର ବଡି କ'ଣ ହେଇଥାଏ, ଡିହାଇଡ୍ରେସନରୁ ବଞ୍ଚି ଯାଇଥାଏ। ତରଭୁଜରେ କ'ଣ ଥାଏ, ବହୁତ ପରିମାଣରେ ପାଣି ଥାଏ, ଫ୍ଲୁଇଡ଼ ଥାଏ। ସେଥିପାଇଁ ଆପଣଙ୍କର ବଡି ଯଦି ଗ୍ରୀଷ୍ମ ଋତୁରେ ଦେଖିବେ ସେମିତି ପାଣି କମ୍ ହେଇକି ଝାଡ଼ା ହେଇଥାଏ, ପତଳା ଝାଡ଼ା, ବଡି ଶୁଖି ଯାଇଥାଏ, ଡିହାଇଡ୍ରେସନ୍ ହେଇଥାଏ। ତ ତରଭୁଜ କ'ଣ କରିଥାଏ, ଡିହାଇଡ୍ରେସନରୁ ବଞ୍ଚାଇଥାଏ, ହାର୍ଟ ବର୍ନ ଏସିଡ଼ିଟିରୁ ବଞ୍ଚାଇଥାଏ, ଯେଉଁ ପ୍ରେଗନେନ୍ସି ସମୟରେ ଛାତି ଜଳାପୋଡ଼ା କରିଥାଏ ସେଇଥିରୁ ବଞ୍ଚାଇଥାଏ। ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ଦେଖିବେ ହାତ ଫୁଲି ଯାଇଥାଏ, ପାପୁଲି ଫୁଲିଥାଏ, ପାଦ ଫୁଲିଥାଏ ଆଉ ବହୁତ ପେନ୍ ହେଇଥାଏ, ଚଲାବୁଲା କରିପାରନ୍ତିନି। ସେଇଟା କ'ଣ ହେଇଥାଏ, ଫ୍ଲୁଇଡ଼ କମିଯିବା ପାଇଁ ହେଇଥାଏ ବଡ଼ିରୁ। ତ ଆପଣ ଯଦି ପିଉଛନ୍ତି ତରଭୁଜର ରସ ବାହାର କରିକି ପିଉଛନ୍ତି କିମ୍ବା ତରଭୁଜ ଖାଉଛନ୍ତି, ତାହେଲେ ଆପଣଙ୍କର ବଡ଼ିରେ ଫ୍ଲୁଇଡ଼ କମିବନି ଆଉ ହାତ ପାଦ ଫୁଲିବା ବି କମ୍ ହେଇଯିବ। ଆଉ ଯେହେତୁ ଏଇଟା ବଡ଼ିରୁ ଟକ୍ସିନ୍ ସବୁ ବାହାର କରିନେଇଥାଏ, ଯେଉଁ ଆପଣ ଛଣା ଜିନିଷ ଖାଉଛନ୍ତି କିମ୍ବା କିଛି ଖରାପ ଜିନିଷ ଖାଇଛନ୍ତି, ତାହେଲେ ଦେଖିବେ ବଡ଼ିର ଟକ୍ସିନ୍କୁ ଏଇ ତରଭୁଜ ବାହାର କରିଦେଇଥାଏ। ଆପଣ ବହୁତ ଦେଖିବେ ତରଭୁଜ ଖାଇବେ କି ବହୁତ କୋକୋନଟ୍ ୱାଟର୍ ପିଅନ୍ତୁ କିମ୍ବା ପାଣି ପିଅନ୍ତୁ, ଦେଖିବେ ବହୁତ ପରିସ୍ରା ଲାଗିଥାଏ, ସେଥିରେ ଆପଣଙ୍କର ବଡ଼ିର ସବୁ ଟକ୍ସିନ୍ ପଳେଇ ଯାଇଥାଏ। ଯେଉଁମାନଙ୍କର ମର୍ଣ୍ଣିଂ ସିକନେସ୍ ହେଇଥାଏ, ସକାଳୁ ଉଠିଲେ ବହୁତ ଅଳସୁଆ ଲାଗିଥାଏ, ବାନ୍ତି ହେଇଥାଏ, ତାଙ୍କ ପାଇଁ ବି ତରଭୁଜ ବହୁତ ଭଲ। ଏଇଟା ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏବେ କରୋନା ଟାଇମ୍ରେ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ବହୁତ ଜରୁରୀ। ତ ତରଭୁଜ ଖାଇଲେ ଏଇଟା ଆପଣଙ୍କର ତ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ତାପରେ ଆପଣଙ୍କର ବେବିର ବି ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ। ତାପରେ ଯେଉଁ ମସଲ୍ କ୍ରାମ୍ପସ୍ ହେଇଥାଏ, ଦେଖିବେ ଥରେ ଥରେ ହାତ ଗୋଡ଼ ଏମିତି ବନ୍ଦ, ଯଦି ଆପଣ ଚକା ମାଡ଼ିକି ବସୁଛନ୍ତି, ତାପରେ ଖୋଲି ହେଇନଥାଏ, ବସିଲେ ବି ଉଠି ହେଇନଥାଏ, ତ ମସଲ୍ କ୍ରାମ୍ପିଂରୁ ବି ଏଇଟା ରିଲିଫ୍ ଦେଇଥାଏ। ସ୍କିନ୍ ପିଗମେଣ୍ଟେସନ୍, ଯେଉଁ ପ୍ୟାଚେସ୍ ପ୍ୟାଚେସ୍ରେ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ, ଦେଖିବେ ଆପଣଙ୍କର ଫେସ୍ କେଉଁ ଜାଗାରେ ବ୍ଲାକ୍ ହେଇଥାଏ, କେଉଁ ଜାଗାରେ ହ୍ୱାଇଟ୍ ହେଇଥାଏ, ସେଇଥିରୁ ବି ଏଇଟା ରିଲିଫ୍ ଦେଇଥାଏ। କନଷ୍ଟିପେସନ୍ ବି ଏଚ୍ ୟୁଜୁଆଲ୍ ରେଗୁଲାର ବହୁତ ପ୍ରେଗନେଣ୍ଟ ଲେଡ଼ିଙ୍କ ଠାରେ ଦେଖାଦେଇଥାଏ, ସେଇଥିରୁ ବି ଏଇଟା ରିଲିଫ୍ ଦେଇଥାଏ। ସବୁଥିରୁ ବଡ଼ ଜିନିଷ ହେଲା ଏଇଟା ଯେଉଁ ଆପଣଙ୍କର ଫିଟସ୍ ଅଛି, ଯେଉଁ ବେବି ଅଛି, ତାର ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ। ଆଉ କ୍ୟାଲସିୟମ୍, ଏଥିରେ କ୍ୟାଲସିୟମ୍ ଅଛି, ପଟାସିୟମ୍ ଅଛି, ସେଥିପାଇଁ ଏଇଟା ବେବିର ବୋନ୍କୁ ତ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କ ବୋନ୍କୁ ବି ଷ୍ଟ୍ରଙ୍ଗ କରିଥାଏ। ସେଥିପାଇଁ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ତରଭୁଜ ଖାଇବା ନିହାତି ଜରୁରୀ। ଏବେ ତ ବହୁତ ତରଭୁଜ ମିଳୁଥିବ, ଏଇଟା ସିଜନାଲ୍ ଫ୍ରୁଟ୍, କିଛି ଏଥିରେ ପେଷ୍ଟିସାଇଡ଼୍ସ ମିଶି ନଥିବା କାରଣ ସିଜନାଲ୍ ଫ୍ରୁଟ୍ ଯେଉଁଟା ଏଇ ଟାଇମ୍ରେ ମିଳୁଛି ସେଥିରେ ପେଷ୍ଟିସାଇଡ଼୍ସ ମିଶାଇବା ଚାନ୍ସେସ୍ କମ୍ ଥାଏ। ତ ତରଭୁଜ ଖାଆନ୍ତୁ। ଆଉ ଗୋଟିଏ ଦିନରେ ଆପଣ 1 କେଜିରୁ ବେଶୀ ତରଭୁଜ ଖାଆନ୍ତୁନି। ଯେଉଁମାନଙ୍କର ସୁଗର ପ୍ରୋବ୍ଲେମ୍ ଅଛି ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆପଣ ଫାଳେ ତରଭୁଜ ଖାଆନ୍ତୁ, କ୍ୱାଣ୍ଟିଟିରେ ଖାଆନ୍ତୁ, ଠିକ୍ କ୍ୱାଣ୍ଟିଟି ଦେଖିକି ଖାଆନ୍ତୁ, ଡେଲି ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବେ ଆଉ ମୋତେ କମେଣ୍ଟସ୍ କରିବେ ଆପଣ ତରଭୁଜ ଖାଉଛନ୍ତି କି ଖାଉନାହାନ୍ତି। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।